ନମସ୍କାର। ଆଜି ମୁଁ ଆମ ଓଡ଼ିଶାରେ ଘରେ ଘରେ ପରିଚିତ ଆମ ସମସ୍ତଙ୍କର ଅତି ପ୍ରିୟ ଘାଣ୍ଟ ତରକାରୀ ନେଇକି ଆସିଛି। ଯଦି ଆପଣମାନେ ଏମିତି ଉପାୟରେ ଘାଣ୍ଟ ତରକାରୀଟି ବନାନ୍ତି, ଭାତ କମ୍ ଘାଣ୍ଟ ହିଁ ଅଧିକ ଖାଇବେ। ତ ଆଗକୁ ତ ମୂଳା ଅଷ୍ଟମୀ ବା ଦ୍ୱିତୀୟା ଓଷା ଆସୁଛି। ଆପଣ ଦ୍ୱିତୀୟା ଓଷାରେ ଏମିତି ଘାଣ୍ଟ ତରକାରୀଟିକୁ ବନେଇକି ଘରେ ସମସ୍ତଙ୍କୁ ଦିଅନ୍ତୁ, ବହୁତ ପ୍ରଶଂସା କରିବେ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ଏଥିପାଇଁ ଏସବୁ ପରିବା ଗୁଡ଼ିକ ନେଇଯାଇଛି। ଏଠି ମୁଁ ସାରୁ କାଟିକି ରଖିଛି, ଆଳୁ ଏମିତି କାଟିକି ରଖିଦେଇଛି, ପୋଟଳ କାଟିକି ରଖିଛି, କଖାରୁକୁ ଏମିତି କାଟିକି ରଖିଛି। ତ କଖାରୁର ଏମିତି ଚୋପା ରଖିଦେଇଛି। କଖାରୁର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ନେଇଛି, ଆଉ ସବୁ ପରିବାର କ୍ୱାଣ୍ଟିଟି ମୁଁ ସମାନ ସମାନ ରଖିଛି। ଏପଟେ ଗାଜର ଏମିତି କାଟିକି ରଖିଛି, ଜହ୍ନି ଏମିତି କାଟିକି ଟିକେ ବଡ଼ ସାଇଜ୍ର ରଖିଦେଇଛି, କାଙ୍କଡ଼ ଦୁଇଟି ରଖିଛି, ଆଉ କିଛି ଅମୃତଭଣ୍ଡାକୁ କାଟିକି ରଖିଦେଇଛି। ଏପଟେ ଏମିତି ବୁଢ଼ା କାକୁଡ଼ି ଥିଲା, ତ କାକୁଡ଼ିକୁ ମଧ୍ୟ ଏମିତି ଅଳ୍ପ କାଟିକି ରଖିଦେଇଛି। ବେଶୀ କାକୁଡ଼ି ଏମିତି ଦେବେ ନାହିଁ, ଅମୃତଭଣ୍ଡା ବି ବେଶୀ ଦେବେ ନାହିଁ, ନହେଲେ ପାଣିଆ ଲାଗିବ ଏମିତି ଘାଣ୍ଟ ତରକାରୀଟି। ଆଉ ଦ୍ୱିତୀୟା ଘାଣ୍ଟର ମେନ୍ ଜିନିଷ ହେଉଛି ଓଉ। ଗୋଟେ ପାଖୁଡ଼ା ଓଉକୁ ଏମିତି କାଟିକି ରଖିଦେଇଛି। ବେଶୀ ଦେବେ ନାହିଁ, ନହେଲେ ତରକାରୀଟି ଖଟା ଲାଗିବ। ଆପଣ ଏଠି ଆପଣଙ୍କ ପସନ୍ଦ ଅନୁସାରେ ଯେଉଁ ସବୁ ପରିବା ଅଛି ଦେଇପାରିବେ। ଆଉ ଘାଣ୍ଟ ତରକାରୀର ମେନ୍ ଜିନିଷ ହେଉଛି ଚଣା। ଏଇ ଚଣାକୁ ମୁଁ ରାତି ଯାକ ବାହାରେ ଏମିତି ବତୁରେଇକି ରଖିଦେଇଥିଲି। ତ ଏଠିରେ ଗୋଟେ ଗୋଟେ ମୁଠା ଏମିତି ଚଣା ଗୁଡ଼ିକ ନେଇଯାଇଛି। ସବୁ ପ୍ରକାର ଚଣାରୁ ମଟର ଚଣା, କାବୁଲ ଚଣା, କଳା ସୋଲା ଚଣା ଆଉ ଫାଳି ବୁଟ ଚଣା ନେଇଛି। ଆଉ ଗୋଟେ ମୁଠା ମୁଗ ଡାଲିକୁ ବତୁରେଇକି କପଡ଼ାରେ ବାନ୍ଧିକି ଏମିତି ରାତି ଯାକ ରଖିଦେଇଥିଲି ଗଜା ହେବା ପାଇଁ। ଆଉ ଏପଟେ ନଡ଼ିଆ ଫାଳେ ନେଇଯାଇଛି। ନଡ଼ିଆରୁ ମୁଁ ଅଧା ନଡ଼ିଆକୁ ଏମିତି କୋରିକି ରଖିଦେଇଛି, ଆଉ ଅଳ୍ପ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଏଇସବୁ ଜିନିଷ ଗୁଡ଼ିକ ନେଇକି ଆଜିର ଘାଣ୍ଟ ତରକାରୀଟିକୁ ବନେଇବି। ତ ପ୍ରଥମେ ପ୍ରେସର କୁକରରେ ଚଣା ଯେଉଁ ସବୁ ବତୁରେଇକି ରଖିଥିଲି ଦେଇଦେଉଛି, ଆଉ ବୁଡ଼ିକି ରହିଲା ପରିକା ପାଣି ଅଳ୍ପ ଦେଇଦେଉଛି, ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ଆକୁ କଭର୍ କରିଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ମାରିଦେଉଛି। ମୁଁ ଏଠି ଚଣା ଗୁଡ଼ିକ ପ୍ରେସର କୁକରରେ ସିଝେଇ ଦେଉଛି, କାରଣ ଘାଣ୍ଟ ତରକାରୀଟି ଶୀଘ୍ର ହେବ। ଆପଣ ଚାହିଁଲେ ଯେଉଁଥିରେ ଘାଣ୍ଟ ବନେଇବେ ସେଇଥିରେ ଚଣା ପ୍ରଥମେ ଟିକେ ସିଝେଇ ଦେବେ। ଏପଟେ ଗ୍ୟାସ୍ ଉପରେ ଏମିତି କରେଇ ବସାଇ ଦେଇଛି। ଏଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ସାରୁ ଯେଉଁ ରଖିଥିଲି ଆକୁ ଏମିତି ଦେଇଦେଉଛି, ଆଉ ଓଉକୁ ମଧ୍ୟ ଦେଇଦେଉଛି। ଆଉ ସାରୁ ଆଉ ଓଉକୁ ଏମିତି ଟିକେ ଭାଜି ଦେଉଛି, ଯେମିତିକି ଏହାର ଲାଳ ଅଂଶ ଟିକେ ମରିଯିବ। ତ ଘାଣ୍ଟ ତରକାରୀରେ ଏମିତି ସାରୁ, ଓଉ ଆଉ ମାଟି ଆଳୁ ଯଦି ଦେବେ, ଏସବୁ ଗୁଡ଼ିକ ଟିକେ ଏମିତି ଭାଜିଦେବେ। ଭାଜିବା ଦ୍ୱାରା ଏମିତି ଲାଳ ଅଂଶଟି ମରିଯିବ। ହାଇ ଫ୍ଲେମ୍ରେ ଆକୁ ଏମିତି ଲାଳ ମରିବା ଯାଏ ଭାଜି ଦେଉଛି। ଆମ ଓଡ଼ିଆମାନଙ୍କର ତ ଅତି ପ୍ରିୟ ଏଇ ଘାଣ୍ଟ ତରକାରୀ ହେଇଥାଏ। ତ ଥରେ ମୋ ଷ୍ଟାଇଲରେ ଏମିତି ଘାଣ୍ଟ ତରକାରୀଟିକୁ ଘରେ ତିଆରି କରନ୍ତୁ, ସମସ୍ତେ ବହୁତ ପସନ୍ଦ କରିବେ ଖାଇବା ପାଇଁ। ଏପଟେ ସାରୁ ଏମିତି ଭାଜି ହେଇଯାଇଛି, ଓଉ ମଧ୍ୟ ଭାଜି ହେଇଯାଇଛି। ଓଉକୁ ଏମିତି ବାହାର କରି ଆଣିଛି, ୟାକୁ ପଛରେ ଦେବି। ଆଉ ସାରୁ ଦେହରେ ପରିବା ତକ ଏମିତି ଦେଇଦେଉଛି। ତ ସବୁତକ ପରିବାକୁ ଏମିତି ଦେଇଦେଉଛି। ପରିବାକୁ ଦେଇକି ୟାକୁ କିଛି ସମୟ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏପଟ ସେପଟ ଟିକେ କରିଦେଉଛି, ଯେମିତି ପରିବାର ଟିକେ କଞ୍ଚା ସ୍ମେଲ୍ଟି ପଳେଇଯିବ। ଆପଣ ଏଠି ଚାହିଁଲେ ବାଇଗଣ ଦେଇପାରିବେ, ଏମିତି ଖମ୍ବ ଆଳୁ ଦେଇପାରିବେ, ଆଉ ପାଣି କଖାରୁ ମଧ୍ୟ ଅଳ୍ପ ଦେଇପାରିବେ। ମୋ ପାଖରେ ଏଠି ଯେତିକି ପରିବା ଅଛି, ତ ସେଇ ପରିବାକୁ ନେଇକି ଏ ତରକାରୀଟିକୁ ବନାଉଛି। ତ ସବୁକୁ ଏମିତି ଭାଜି ଦେଉଛି। ତ ପରିବା ଗୁଡ଼ିକରେ ଏମିତି କଞ୍ଚା ସ୍ମେଲ୍ଟି ପଳେଇଗଲାଣି। ତ ପରିବା ଗୁଡ଼ିକ ଏଠି ଅଳ୍ପ ଭାଜି ହେଇଯାଇଛି, ଆଉ ବୁଡ଼ିକି ରହିଲା ପରିକା ଅଧିକ ଏଠି ମୁଁ ପାଣି ଦେଇଦେଉଛି, ଯେମିତି ପରିବା ଗୁଡ଼ିକ ସିଝିବ ଆଉ ଟିକେ ଜୁକଜୁକିଆ ଟାଇପ୍ର ହେଇକି ରହିବ। ତ ସେଇ ଅନୁସାରେ ଦେଖିକରି ମୁଁ ଏଠି ଅଧିକ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି। ଲୁଣ ହଳଦୀ ଦେଇକି ଆକୁ କଭର୍ କରିକି ଏମିତି ସିଝିବା ପାଇଁ ଢଙ୍କେଇଦେବି, ଟିକେ ଏପଟ ସେପଟ କରିଦେବି। ଏଠି ଆପଣ ଯେତିକି ପରିମାଣର ଘାଣ୍ଟ ତରକାରୀ ବନେଇବେ, ତ ସେଇ ଅନୁସାରେ ଅଧିକ ପରିବା ଏମିତି କାଟିପାରିବେ। ମୁଁ ଫ୍ୟାମିଲି ମେମ୍ବରଙ୍କ ହିସାବରେ ଏମିତି ପରିବା ଗୁଡ଼ିକ କାଟି ଦେଇଛି। ଆକୁ କଭର୍ କରିକି ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ୟା ପାଇଁ ମସଲାଟି ରେଡ଼ି କରିବି। ତ ଏଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଗୋଟେ ଚାମଚ ଏମିତି ଜିରା ଦେଇଦେଇଛି, ଅଧା ଚାମଚ ଏମିତି ପାନମଧୁରୀ ଦେଇଦେଇଛି, ଆଉ ଅଳ୍ପ ଏମିତି ଗୋଲମରିଚ ଦେଇଦେଉଛି, ଆଉ ଦୁଇଟି ଅଳେଇଚକୁ ଏମିତି ଦେଇଦେଉଛି, ଷ୍ଟାର ଅଳେଇଚ ଏମିତି ଛୋଟ ଖଣ୍ଡ ଦେଇଦେଇଛି, ଆଉ ଏମିତି ଡାଲଚିନିକୁ ଦେଇଦେଉଛି, ଜାଇଫଳ ଏମିତି ଛୋଟ ଖଣ୍ଡ ଦେଇଦେଉଛି, ଆଉ ଗୋଟେ ଚାମଚ ଏଠି ଗୋଟା ଧନିଆ ଦେଇଦେଉଛି, ଦୁଇଟି ତେଜପତ୍ରକୁ ଏମିତି ଛିଡ଼େଇକି ଦେଇଦେଇଛି। ଟିକେ ଆକୁ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେଉଛି, ଯେମିତି ଟିକେ ଫ୍ରାଏ ହେଇଯିବ। ତ ଏଠି ଟିକେ ଫ୍ରାଏ ହେଇଗଲାଣି, ଆର ବାସ୍ନା ମଧ୍ୟ ହେଇ ଆସିଲାଣି। ତାପରେ ଥଣ୍ଡା ହେଇଗଲା ପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତ ଗ୍ରାଇଣ୍ଡର ଜାର୍ଟି ପୁରା ଶୁଖା ଥିବ, ଆକୁ ଏମିତି ଦେଇଦେଉଛି। ତାପରେ ମସଲାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଇ ମସଲାଟିକୁ ଦେବା ଦ୍ୱାରା ଘାଣ୍ଟ ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଏଠି ମସଲାଟି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆକୁ ଗୋଟେ ଜାଗାକୁ ଏମିତି ବାହାର କରିଦେଉଛି। ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଆଉ ଗୋଟେ ମସଲାଟି ରେଡ଼ି କରିବି। ତ ଏଥିରେ ମୁଁ କିଛି ରସୁଣ କୋଲା ଏମିତି ଦେଇଦେଉଛି, ଅଦା ଖଣ୍ଡ ଏମିତି କିଛି କାଟିକି ରଖିଛି, ଆକୁ ଏଥିରେ ଦେଇଦେଉଛି, ଆଉ ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏମିତି ଦେଇଦେଉଛି, ଅଳ୍ପ ନଡ଼ିଆ କୋରା ଏମିତି ଦେଇଦେଉଛି, ଅଳ୍ପ ପାଣି ଦେଇକି ଆକୁ ଏମିତି ଚିକଣ କରିକି ବାଟି ଦେଇଛି। ଆକୁ ବାଟିକି ଏମିତି ଗୋଟେ ସାଇଡ଼କୁ ରଖିଦେଉଛି। ଏପଟେ ପରିବା ତକ ଯେଉଁ ସିଝିବା ପାଇଁ ରଖିଥିଲି, ତ ପରିବା ତକ ସିଝି ଆସିଲାଣି। ୟାର କଭରଟିକୁ ଏମିତି ଖୋଲି ଦେଉଛି। ପରିବା ତକ ଏମିତି ଅଧା ସିଝିଗଲା ପରେ ଗଜାମୁଗ ଏଥିରେ ଦେଇଦେଉଛି। ଘାଣ୍ଟ ତରକାରୀରେ ଅଳ୍ପ ଗଜାମୁଗ ଯେମିତି ହେଲେ ଟିକେ ଦେବେ। ତାପରେ ଏପଟେ ଯେଉଁ ଚଣା ସିଝେଇକି ରଖିଥିଲି, ଆକୁ ଏମିତି ଦେଇଦେଉଛି। ଚଣା ଗୁଡ଼ିକ ଏମିତି ବିଳେଇବା ଯାଏ ସିଝେଇବେ ନାହିଁ, ପୁରା ଗୋଟି ଗୋଟି ଟାଇପ୍ର ହେଇକି ଥିବ ଆଉ ଭିତରୁ ସିଝି ଯାଇଥିବ, ବାସ୍ ସେତିକି ହିଁ ସିଝେଇବେ। ତାପରେ ନଡ଼ିଆ ଯେଉଁ ଖଣ୍ଡ କରିକି ରଖିଥିଲି, ଆକୁ ଏମିତି ଦେଇଦେଉଛି। ୟା ଉପରେ ଓଉ ଯେଉଁ ଭାଜି କରି ରଖିଥିଲି ଦେଇଦେଉଛି। ତ ଓଉକୁ ପରିବା ଅଧା ସିଝିଗଲା ପରେ ଯାଇକି ଦେଉଛି, କାରଣ ଓଉରେ ଖଟା ଅଂଶ ଅଛି, ତ ସେଥିପାଇଁ ପଛରେ ଆକୁ ଏମିତି ଦେଇଛି। କଭର୍ କରିକି ପୁଣି ସିଝିବା ପାଇଁ ଢଙ୍କେଇ ଦେଉଛି। କିଛି ସମୟ ପରେ ଆର କଭରଟିକୁ ଏମିତି ଖୋଲି ଦେଉଛି। ଏଠି ପରିବା ଗୁଡ଼ିକ ସିଝିଛି କି ନାହିଁ ମୁଁ ଚେକ୍ କରୁଛି। ତ ଏଠି ପରିବା ଗୁଡ଼ିକ ସବୁ ସିଝିଗଲାଣି, ଓଉ ମଧ୍ୟ ସିଝିଗଲାଣି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ବାହାର କରି ଆଣିବି। ପରିବା ତକ ଏମିତି ଗୋଟେ ଜାଗାକୁ ବାହାର କରିଦେଇଛି। ତ କରେଇକୁ ଟିକେ ସଫା କରିକି ଏମିତି ଗ୍ୟାସ୍ ଉପରେ ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି। ତେଲ ଏଠି ମୁଁ 2-3 ଚାମଚ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ଫୁଟଣ ଏମିତି ଫୁଟେଇ ଦେଇଛି। 2-3ଟି ଶୁଖିଲା ଲଙ୍କା ଦେଇଦେଉଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି। ପିଆଜଟିକୁ ଟିକେ ମଉଳିବା ଯାଏ ଏମିତି ଫ୍ରାଏ କରିଦେଉଛି। ଏଠି ମୁଁ 2ଟି ଭୃସଙ୍ଗ ପତ୍ର ରଖିଥିଲି ଧୋଇକରି, 2ଟି ଭୃସଙ୍ଗ ପତ୍ରର ପତ୍ରକୁ ଏମିତି ବାହାର କରିକି ଦେଇଦେଉଛି ଆଉ ପିଆଜଟି ମଉଳିବା ଯାଏ ଏମିତି ଫ୍ରାଏ କରିଦେଉଛି। ତ ଏଠି ପିଆଜଟି ମଉଳି ଆସିଲାଣି। ତ ପିଆଜଟି ମଉଳି ଗଲା ପରେ ବାଟିକି ରଖିଥିବା ମସଲାକୁ ଏମିତି ଦେଇଦେଉଛି। ଟମାଟର, ଅଦା, ରସୁଣ ଯେଉଁ ବାଟିକରି ରଖିଥିଲି ତାକୁ ଏମିତି ଦେଇଦେଉଛି। ତାକୁ ଦେଇସାରିଲା ପରେ ଆଉ କିଛି ସମୟ ପର୍ଯ୍ୟନ୍ତ ଏମିତି କଷି ଦେଉଛି ମସଲାଟିକୁ। ଅଳ୍ପ ଟିକେ ପାଣି ଦେଇକି ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏମିତି କଷି ଦେଉଛି। ତ ଅଳ୍ପ ଟିକେ ପାଣି ମରିଗଲା ପରେ ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବି ଆଉ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବି। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ ତରକାରୀର କଲର୍ଟି ଭଲ ଆସିବ, ତ ସେଥିପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଏମିତି ଲଙ୍କା ଗୁଣ୍ଡ ଦେଇଦେଇଛି। ରାଗ ଯେତିକି ପସନ୍ଦ କରନ୍ତି ତ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଅଳ୍ପ ଏଠି ମୁଁ ଲୁଣ ଦେଇଦେଇଛି। ପରିବା ସିଝେଇଲା ବେଳେ ଲୁଣ ଆଉ ହଳଦୀ ଦିଆ ହେଇଥିଲା, ତ ସେଇ ଅନୁସାରେ ଦେଖିକରି ଆପଣ ଏଠି ଲୁଣ ଆଉ ହଳଦୀକୁ ଦେବେ। ମସଲାଟିକୁ ଯେତେ ଅଧିକ କଷିବେ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ଏଠି ମସଲାଟି ଭଲ ଭାବରେ କଷି ହେଇଗଲାଣି ଆଉ ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି। ତାପରେ ସିଝେଇକି ରଖିଥିବା ପରିବା ତକ ଏମିତି ଦେଇଦେବି। ତ ଏଠି ଯଦି ଆପଣଙ୍କୁ ପାଣି ଟିକେ କମ୍ ଲାଗେ ତାହେଲେ ଟିକେ ଗରମ ପାଣି ମଧ୍ୟ ଏଥିରେ ମିଶାଇ ପାରନ୍ତି। ମୁଁ ଏଠି ଅଳ୍ପ ଗରମ ପାଣି ମିଶାଇ ଦେଉଛି, କାରଣ ତରକାରୀଟିକୁ ମୁଁ ଟିକେ ଜୁକଜୁକିଆ କରିବି, ତ ସେଥିପାଇଁ ଅଳ୍ପ ଗରମ ପାଣି ଏଥିରେ ଦେଇଦେଇଛି। ସବୁକୁ ଏମିତି ଗୋଳେଇ ଦେଉଛି, କଭର୍ କରିକି ଅଳ୍ପ ସମୟ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ି ଦେଉଛି। ମୋ ଭିଡ଼ିଓରେ ଆଗରୁ ମଧ୍ୟ ଏମିତି ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ଗୁଡ଼ିକ ଅପଲୋଡ଼ ହେଇକି ଅଛି। ଲାଷ୍ଟରେ ଆସୁଥିବା ଭିଡ଼ିଓ ଉପରେ ଆପଣ କ୍ଲିକ୍ କରନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯାଆନ୍ତୁ। ଏଠି କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି। ଏଠି ଘାଣ୍ଟ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଘାଣ୍ଟରେ ଅଳ୍ପ ନଡ଼ିଆ ଖଣ୍ଡ ଏମିତି ଦେଇଥିଲି ଆଉ ଅଳ୍ପ ନଡ଼ିଆ ଯେଉଁ କୋରି କରି ରଖିଥିଲି ତାକୁ ଏମିତି ଲାଷ୍ଟରେ ଦେଇଦେଉଛି। ଆଉ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ସେଇ ମସଲାରୁ ଏଠି ମୁଁ 1.5 ଚାମଚ ଦେଇଦେଉଛି। ତ ଘାଣ୍ଟ ତରକାରୀକୁ ଦେଖିକି ଆପଣ ଏମିତି ମସଲାଟିକୁ ଦେବେ। ତାପରେ ଏଠି ମୁଁ 1 ଚାମଚ ଗୁଆ ଘିଅ ଦେଇଦେଉଛି। ଘାଣ୍ଟ ତରକାରୀର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯିବ। ଆପଣଙ୍କୁ ଯଦି ଘିଅ ପସନ୍ଦ ତାହେଲେ ଦେବେ, ନହେଲେ ଘିଅଟିକୁ ସ୍କିପ୍ କରିପାରନ୍ତି। ତାପରେ ଏଥିରେ ଧନିଆ ପତ୍ର ଏମିତି ଚୁନ ଚୁନ କରିକି କାଟିକି ରଖିଛି ଦେଇଦେଉଛି। ସବୁକୁ ଏମିତି ଗୋଳେଇ ଦେଇଛି। ତ ଟେଷ୍ଟି ଘାଣ୍ଟ ତରକାରୀଟି ମୋର ରେଡ଼ି ହେଇଯାଇଛି। ଲାଷ୍ଟରେ ଏଥିରେ ଅଳ୍ପ ଧନିଆ ପତ୍ର ଆଉ ନଡ଼ିଆ କୋରା ଦେଇକି ଏମିତି ସଜେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଘାଣ୍ଟ ତରକାରୀ ରେସିପିଟିକୁ ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏମିତି ବହୁତ ଗୁଡ଼ିଏ ଘାଣ୍ଟ ତରକାରୀର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ତା'ର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠାକୁ ଯାଇକି ଚେକ୍ କରିପାରନ୍ତି। ଧନ୍ୟବାଦ।